ଆଜି ଯେଉଁ କୋଣାର୍କ ଥାନା ପକ୍ଷରୁ ଏକ ଶିଶୁମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ହେଇଛି, ଏହାକୁ ମୁଁ ଖୁବ ପ୍ରଶଂସା କରୁଛି ଓ କୋଣାର୍କ ପୁଲିସର ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଶିଶୁମାନେ ହିଁ ସଚେତନ ହେଲେ ଆଜିର ଯୁବ ସମାଜ ସଚେତନ ହେବ। ମହିଳାମାନେ ପ୍ରଥମେ ସୁରକ୍ଷିତ ହେବା ଦରକାର ଓ ଶିଶୁମାନେ, ଛୋଟ ଛୋଟ ଶିଶୁମାନେ ଆଜିକା ଦିନରେ ଯେଉଁଭଳି ଭାବରେ ଦୁର୍ଘଟଣାର ଶିକାର ହେଉଛନ୍ତି ବିଭିନ୍ନ ସମୟରେ, ସେଥିରୁ କେମିତି ଆମେ ବଞ୍ଚିବା, ସେଥିପାଇଁ ଆଜି କୋଣାର୍କ ପୁଲିସ ପକ୍ଷରୁ ସେମାନଙ୍କୁ ବିଧି ଭାବରେ ଶିକ୍ଷା ଦିଆଯାଇଥିଲା। ସେମାନେ କୌଣସି ବି ଚାପରେ ଭୟଭୀତ ନ ହୋଇ ସେମାନେ ଯେକୌଣସି ଅସୁବିଧାରେ ପଡ଼ିଲେ ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାନ୍ତୁ ଏବଂ ପୁଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଉଦ୍ଧାର କରିବେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଓ କୋଣାର୍କ ପୁଲିସ ପକ୍ଷରୁ ଏକ ସୁନ୍ଦର କାର୍ଯ୍ୟକ୍ରମ, ଏହାକୁ ମୁଁ ଖୁବ ପ୍ରଶଂସା କରୁଛି ଓ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଭଳି କାର୍ଯ୍ୟକ୍ରମ ଆଗକୁ ପ୍ରଶଂସନୀୟ କାର୍ଯ୍ୟକ୍ରମ ଜାରି ରହୁ। ଜୟ ଜଗନ୍ନାଥ।